ନମସ୍କାର। ଭକ୍ତିଧାରାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ସଜ୍ଜନ ଓ ଶ୍ରୋତା ବନ୍ଧୁ, ଜାଣିନି କେତେ ଦୂର ଠିକ କେତେ ଦୂର ଭୁଲ, ଜଗନ୍ନାଥଙ୍କ ଗୁଣ ବଖାଣିବା ପାଇଁ ଏ ଜୀବର ଶକ୍ତି ନାହିଁ। ଯେପର୍ଯ୍ୟନ୍ତ ଭଗବାନଙ୍କ କୃପା ନ ହେଇଛି ଏ ଜୀବର ଭଗବତ ଚର୍ଚ୍ଚା କରିବା ପାଇଁ ଅଧିକାର ହେଇନାହିଁ କି ଶକ୍ତି ନାହିଁ। ଭଗବାନ ଯେତିକି ଶକ୍ତି ଦେଇଛନ୍ତି ସେହି ଆଗକୁ ନେଇ ଚାଲିଛନ୍ତି। ପୂର୍ବ ପ୍ରସଙ୍ଗରେ କଥା ହେଇଥିଲେ ଯେ ଭଗବାନ ଯାହାକୁ ଯେତେ ଭଲ ପାଆନ୍ତି ସେତେ ଦୁଃଖ ଦିଅନ୍ତି। ସେ ଦୁଃଖ ଦେଲା ପରେ ଭଗବାନ ତାଙ୍କୁ ଆପଣେଇ ନେଇ ଦିଅନ୍ତି, ଉଦ୍ଧାର କରିଦିଅନ୍ତି। ଦୟାମୟ ହରି, ସମସ୍ତଙ୍କୁ ସେ ଦୟା କରନ୍ତି। ଭକ୍ତ ଏଠି ଅଭିରାମ ପରମହଂସ ଭାବରେ କଲମ କରୁଥିଲେ, ଆହେ ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ ତ କିଣା ଦାସୀକୁ, ଭାସେ ଅଭିରାମ ତ କିଣା ଦାସୀକୁ, ପଦ୍ମପାଦେ ସ୍ଥାନ ଦିଅ ଆପଣାର କରିନିଅ। ଆହି ଦୀନ ବାନ୍ଧବ ମତେ ଆପଣାର କରିନିଅ। ସେହିପରି ହିସାବରେ ଆଜି ଭକ୍ତ ହୋଇଛନ୍ତି ଦେବକୀ। ଭାଗବତର ପ୍ରଥମ ଅଧ୍ୟାୟର କହୁଛନ୍ତି କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ଆଜି ଜଗନ୍ନାଥ କୃଷ୍ଣ ରୂପରେ ଦେବକୀ ଉଦରେ ପ୍ରକଟ ହେବେ କଣ ପାଇଁ? ଆଜି କଣ ପାଇଁ ପ୍ରକଟ ହେବେ ପ୍ରଶ୍ନ କରୁଛନ୍ତି ଭକ୍ତ ଭଗବାନଙ୍କ ପାଖରେ, କଣ ପାଇଁ ପ୍ରକଟ ହେବେ? ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଭଗବାନ କଣ ପାଇଁ ପ୍ରକଟ ହେବେ? ଦୁଷ୍ଟକୁ ସଂହାରଣ କରିବା ପାଇଁ। ଦୁଷ୍ଟକୁ ସଂହାର କରିବା ପାଇଁ, ସନ୍ଥକୁ ପାଳନ କରିବା ପାଇଁ ଭଗବାନଙ୍କର ଏଇ ଆବିର୍ଭାବ। ତେଣୁକରି ଦେବକୀ ଗର୍ଭରେ ଆସି ଆଜି ଆସୁଛନ୍ତି। ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଆଜି ପ୍ରକଟ ହଉଛନ୍ତି। କଂସର ପ୍ରକୋପରେ ପ୍ରଥମ ଗର୍ଭ କଚାଡ଼ି ମାରିଲା। ଏମିତି ଏମିତି ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ଭଉଣୀର ଗର୍ଭକୁ ସନ୍ତାନ ହେବା ମାତ୍ରକେ ସେ ତାକୁ କଚାଡ଼ି ମାରିଲା। ଅତି କାକୁସ୍ଥ ହେଇ କହୁଛି, ରେ ଭାଇ, ଏ ସନ୍ତାନକୁ ତୁ ମାର ନା। କିଛି ନ ଶୁଣି କଂସ କଚାଡ଼ି ମାରିଦିଏ। ବଡ଼ ଦୁଃଖରେ ପଡ଼େ ସେ ଦେବକୀ। କିନ୍ତୁ ସପ୍ତମ ଗର୍ଭ ଯେତେବେଳେ ଆସୁଛନ୍ତି ଭଗବାନ, ଯେତେବେଳେ ଆସିବେ ପ୍ରକଟ ହେବେ, ତାଙ୍କ ସାଙ୍ଗରେ ଜଣେ ସଖା ବା ନିର୍ଦ୍ଦେଶକ ତାକୁ ଧରି ଆସିବେ। ଯେତେବେଳେ ଯୋଉ ଅବତାର ନେଇ ଭଗବାନ ଆସୁଛନ୍ତି, ସତ୍ୟ ହଉ, ତ୍ରେତୟା ହଉ, ଦ୍ୱାପର ହଉ, କଳି ହଉ, ଯେ ତିନି ଯୁଗରେ ଆସିଛନ୍ତି ଜଣେ ଜଣେ ସଖାକୁ ଧରି ଆସିଛନ୍ତି। ଏ ଯୁଗରେ ସଖା ହେଲେ କିଏ? ବଳରାମ। ବଳରାମ ଆଜି ଆସିଲେ ପ୍ରଥମେ। ବଳରାମ ଯେତେବେଳେ ପ୍ରକଟ ହେବା ନ ହେବା ପୂର୍ବରୁ ଗର୍ଭ ଯେତେବେଳେ ହେଇଛନ୍ତି, ଗର୍ଭର 4 ମାସ ଯେତେବେଳେ ହେଇଛନ୍ତି, ସେତେବେଳେ ଦେବକୀଙ୍କୁ ବହୁତ କଷ୍ଟ ହେଲା। ହଠାତ୍ ରାତିରେ ଶୋଇଛନ୍ତି, ଚମକି ପଡ଼ିଲେ, ଉଠି ପଡ଼ିଲେ, ବସୁଦେବଙ୍କୁ ଡାକିଲେ, ସ୍ୱାମୀ ସ୍ୱାମୀ ଉଠ ଉଠ, ସ୍ୱାମୀ ଉଠ। ସ୍ୱାମୀ କହିଲେ କ'ଣ ହେଲା? ନା ଦେଖ ମୋତେ ବହୁତ ଯନ୍ତ୍ରଣା ହେଉଛି, ମୁଁ ଗର୍ଭ ନାହିଁ। କ'ଣ ହେଲା? ସ୍ୱାମୀ ସ୍ତ୍ରୀ 2 ଜଣ ଦେଖିଲେ, କହିଲେ ସତେ ଗର୍ଭ ନାହିଁ। ଗୋଟେ ଆଶ୍ଚର୍ଯ୍ୟ ହେଇଗଲେ, ବହୁତ ମନ ଦୁଃଖ କଲେ, ଦୁଃଖ କରି ବସିଲେ। ଆଉ ରାତି ସାରା ନିଦ ହେଲାନି। ସେଇଠୁ ତାପରେ କିଛି ଦିନ ପରେ ସେ ଯନ୍ତ୍ରଣା ସେ ଭୁଲିଗଲେ। ସେ ଗର୍ଭ ଭଗବାନ ତାକୁ କୃପା କଲେ ବା ଅନ୍ୟତ୍ର ସ୍ଥାନାନ୍ତରିତ କରିଦେଲେ। ହେଲେ ଭଗବାନଙ୍କ ପାଖକୁ ଯେହେତୁ ସଖା ଜଣେ, ଭଗବାନ ନିଜେ ସଖା ନେଇକି ଆସିବେ, ଯେ ସଖାକୁ ସେ ମାରିଦେବ ଏଇଟା ସମ୍ଭବ ହେଇପାରିବ ନାହିଁ। ସଖାକୁ ସ୍ଥାନାନ୍ତରିତ କରିଦେଲେ ରୋହିଣୀ ଗର୍ଭକୁ। ନନ୍ଦ ଘରେ ଗୋଟେ ଗାଭୀ ଥାନ୍ତି, ସେ ରୋହିଣୀ ଗର୍ଭକୁ ସ୍ଥାନାନ୍ତରିତ କରିଦେଲେ। ନନ୍ଦ ଘରେ ଜନ୍ମ ହେଲେ ବଳଦେବ, ରୋହିଣୀ ନାମକ ଗାଭୀ ଗର୍ଭରୁ ଜନ୍ମ ହେଲେ ବଳଦେବ। ନନ୍ଦ ଘରେ ବଡ଼ ଆନନ୍ଦ, ଗାଭୀ ଜନ୍ମ କରିଛି ମନୁଷ୍ୟ। ଅସ୍ତୁ ଭଗବାନ ଅଷ୍ଟମ ଗର୍ଭରେ ପ୍ରକଟ ହେବେ। ଆସିଗଲେ ଅଷ୍ଟମ ଗର୍ଭକୁ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଭଗବାନ ପ୍ରକଟ ହୁଅନ୍ତି। ଏଠାରେ ଭଗବାନ ଯେତେବେଳେ ପ୍ରକଟ ହେବେ, ଜଡ଼ ହେଇଯିବେ ଚେତନ। ଏ ଜଡ଼ ଚେତନର ପ୍ରସଙ୍ଗ, ଚେତନ ହୋଇଯିବେ ଜଡ଼। ଅର୍ଥାତ୍ ଭଗବାନ ଯେତେ ପ୍ରକଟ ହୁଅନ୍ତି ହେବା ସମୟରେ କରେଣ୍ଟ ବା ଆମର ବିଦ୍ୟୁତ ଲାଇନ ସିଏ ଅନ୍ତର୍ଧ୍ୟାନ ହେଇଗଲେ, ଆଉ ବିଦ୍ୟୁତ ଜଳିଲା ନାହିଁ। ସାରା ମଥୁରା ନଗର ଅନ୍ଧକାରମୟ। ଅର୍ଦ୍ଧରାତ୍ରରେ ଜନ୍ମ ପ୍ରକଟ ହେଲେ ଭଗବାନ ଶ୍ରୀକୃଷ୍ଣ। ସେତେବେଳେ ଯେତେବେଳେ ଜନ୍ମ ହେଲେ କାନ୍ଦି ନଥିଲେ ଭଗବାନ। ମୋ ମାୟା ମତେ ଅଗୋଚର, କାଉଁ ଜାଣିବ ନାର ନର ଛାର। ନିଜେ ଯେତେବେଳେ ଭଗବାନ ଆବିର୍ଭୂତ ହେବେ ବା ପ୍ରକଟ ହେବେ, ତାକୁ ନର ଜାଣିବେ କେମିତି? କଂସ ତ ସାମାନ୍ୟ ନର। ଏଠୁ କଂସ ଏଠୁ କ'ଣ କଲେ, ଜାଣିପାରିଲେ ନାହିଁ। ଭଗବାନ ତ କାନ୍ଦିଲେ ନାହିଁ, ଜାଣିବେ କେମିତି? ତା ପୂର୍ବରୁ ନିର୍ଦ୍ଦେଶ କଲେ ଭଗବାନ, ମୁଁ ଜନ୍ମ ହେବି ତ ସାଙ୍ଗେ ସାଙ୍ଗେ ମୋତେ ଗୋପପୁରକୁ ନେଇଯିବ। ଏଠୁ ସେୟା ହିଁ ହେଲା, ଅନ୍ଧକାର ହେଲା। ବସୁଦେବ ଗୋଟେ ଝୁଡ଼ିରେ ଭର୍ତ୍ତି କରି ଶ୍ରୀକୃଷ୍ଣ ଭଗବାନଙ୍କୁ ଧରିଲେ, ମୁଣ୍ଡରେ ଥୋଇଛନ୍ତି, ଚାଲିଲେ। ଆଜ୍ଞା ଜଡ଼ ଧ୍ୟାନ ଦଉଥିବେ ଶ୍ରୋତା ମଣ୍ଡଳୀ, ଜଡ଼ କ'ଣ ଚେତନ କ'ଣ? ଜଡ଼ ଥିଲେ ଆମର ଶିକୁଳି, ଅର୍ଥାତ୍ ବସୁଦେବଙ୍କ ପାଦରେ ଯୋଉ ଶିକୁଳି ବନ୍ଧା ହେଇଥାଏ ସିଏ ହଉଛନ୍ତି ଜଡ଼, ତାଙ୍କର ଜୀବନ ଶକ୍ତି ନାହିଁ। ଚେତନ ହେଲେ ବସୁଦେବ। ଆଜି ସେ ଜଡ଼ ହେଇଗଲେ ଚେତନ ବା ତାଙ୍କର ଜାଗ୍ରତ ଶକ୍ତି ହେଇଗଲା। ସେ ବସୁଦେବଙ୍କ ଗଳାରୁ, ହସ୍ତରୁ, ପାଦରୁ ଫିଟିଗଲେ ଆପଣା ଛାଏ, ଚେତନ ହେଇଗଲେ ଜଡ଼। ଚାଲିଲେ ବସୁଦେବ। ପ୍ରଥମ ଗେଟ୍, ପ୍ରଥମ ଦରଜା ଲୁହାର ଶିକୁଳି, ତାଲା ପଡ଼ିଛି। ତାଲା ଆଜ୍ଞା ଜଡ଼, ଲୁହାର ଦରଜା ଆଜ୍ଞା ଜଡ଼। ବସୁଦେବ ଯାଆନ୍ତେ ତ ସାଙ୍ଗେ ସାଙ୍ଗେ ଖୋଲିଗଲେ।
ତାଲା ଗେଟ୍ ସବୁ ଖୋଲିଗଲେ। ଏମିତିକି କଂସ 7-8ଟି ଦରଜା ପକେଇଥିଲା, ଅଷ୍ଟମ ଗର୍ଭରେ ସନ୍ତାନ ଜନ୍ମ ହବ, ସେ ମୋତେ ମାରିବ, ତାକୁ ମୁଁ ମାରିବି, ସେ ମୋତେ ମାରିପାରୁନି, ଏଇଭଳି ପ୍ରକାର ବନ୍ଦୋବସ୍ତ କରିଥିଲେ। କିନ୍ତୁ ହେଲେ କ'ଣ ହବ, ଭଗବାନ ମାୟା ନା, ଯା ତା ମାୟା ତାକୁ ଆଗୋଚର। ତେଣୁକରି ଭଗବାନ ଚାଲିଲେ, ବସୁଦେବ ଭଗବାନଙ୍କୁ ନେଇକି ଚାଲିଲେ। ଚାଲିଲା ପରେ ପହଞ୍ଚିଗଲେ ଯମୁନା। ଯମୁନା ନଦୀର ପାଦ ଦେଶରେ ପାଦ ଦିଅନ୍ତି ବସୁଦେବ। ପାଦ ଦେଶରେ ପାଦ ଦେଲେ ଯମୁନା ଆନନ୍ଦିତ ହେଇଗଲେ, ଆଉ ଟିକେ ଉଲ୍ଲୁସ ଉଠିଲେ, ଆହା ଓହୋ ଭାଗ୍ୟ ମୋର, ଭଗବାନ ପଦାର୍ପଣ କଲେ, ସାର୍ଥକ ହେଇଗଲା ମୋ ଜୀବନ। ବସିଲେ ବସୁଦେବ, ବସିଲେ, ଆଣ୍ଠୁ ପାଣି ହେଇଗଲା, ଜଙ୍ଘେ ପାଣି ହେଇଗଲା, ପେଟେ ପାଣି ହେଇଗଲା, ବସୁଦେବଙ୍କର ମୁଖରେ ପାଣି ପଶିଲା, ତଥାପି ଭୟ ନାହିଁ, ଆଗେଇ ଚାଲିଲେ, ଭଗବାନ ଅଛନ୍ତି, ନିର୍ଦ୍ଦେଶ ପାଇଛନ୍ତି ନା ପୂର୍ବରୁ, ଚାଲିଲେ ଆଗେଇ। ନାକରେ ପାଣି ପଶିଲା, ତଥାପି ଭୟ ନାହିଁ, ଚାଲିଲେ। ଯମୁନାକୁ କୃପା କଲେ, ଯମୁନାକୁ କହିଲେ, ଭିକ୍ଷା ମାଗିଲେ, ଯମୁନା ନା, ଯମୁନା କହିଲେ କୁଆଡ଼େ ମୋତେ ଟିକେ ପାରି କର। ନା ନା, ଭଗବାନଙ୍କ ପାଦ ବିନା ସ୍ପର୍ଶରେ ମୁଁ ପାରି କରିଦେବି ନାହିଁ, ଭଗବାନଙ୍କୁ ମୁଁ ସ୍ପର୍ଶ କରିବି। ଭଗବାନ ସେଠୁ ଭଗବାନଙ୍କ ଯେତେବେଳେ ଝୁଡ଼ିରେ ଯମୁନା ପାଣି ପଶିଲା, ବସୁଦେବ ବୁଡ଼ିକି ଝୁଡ଼ିରେ ପାଣି ଲାଗେ, ଭଗବାନଙ୍କ ପାଦରେ ପାଣି ଲାଗେ, ଯମୁନା ଦୁଇ ଭାଗ, ପାଣି ନାହିଁ, ଦୁଇ ପଟେ ପାଣି ଯାଉଛି, ମଝିରେ ବାଲି। ଚାଲିଲେ ବସୁଦେବ ଆନନ୍ଦରେ। କଷ୍ଟ, ଅନେକ କଷ୍ଟ କଲା ପରେ ଭଗବାନଙ୍କୁ ପ୍ରାପ୍ତ ହେଲେ ବସୁଦେବ। ନନ୍ଦ ବି ଅନେକ କଷ୍ଟ, ବସୁଦେବକୁ ବହୁତ କଷ୍ଟ ହେଲା, ନାକରେ ପାଣି ପଶିଲା, ମୁଣ୍ଡରେ ବୁଡ଼ିଗଲା ପରେ ଭଗବାନଙ୍କୁ କୃପା, ଯମୁନା କୃପା ହେଲା ପରେ ଯାଇ ପାଦ ଦେଲା, ବାଟ ଛାଡ଼ିଲା। ନନ୍ଦ ଘରେ ପହଞ୍ଚିଲେ, ନନ୍ଦ ଘରେ ପୁଅକୁ ଦେଲେ, ଝିଅକୁ ଆଣିଲେ। ନନ୍ଦର ଗୋଟେ ଝିଅ ଜନ୍ମ ହୋଇଥାଏ, ସେ ହେଉଛନ୍ତି ଝିଅ ବିଜୁଳି କନ୍ୟା, ତାକୁ ସେ ଝୁଡ଼ିରେ ପୁରେଇ ଆଣିଲେ। ଆଣିକି ପହଞ୍ଚନ୍ତେ ଶିକୁଳି ଯେମିତି ଥିଲେ, ଜଡ଼ ଯେମିତି ଥିଲେ, ଚେତନ ହେଇଯାଇଥିଲେ, ଚେତନ ପୁଣି ଜଡ଼ ହେଇଗଲେ, ଆପେ ଆପେ ବସୁଦେବ ପାଦରେ ପଡ଼ିଗଲେ। ସେଠୁ ବିଜୁଳି କନ୍ୟା ତାଙ୍କର କାନ୍ଦିବା ଆରମ୍ଭ କଲେ, ରୋଦନ କଲେ। ବିଜୁଳି କନ୍ୟା କାନ୍ଦିବା ଆରମ୍ଭ କଲେ, କଂସର ନିଦ ଭାଙ୍ଗିଲା। କଂସ ଚେତନ ଥିଲେ, ଜଡ଼ ହେଇଯାଇଥିଲେ ସେ ସମୟରେ, ପୁରା ଅଚେତନ ନିଦ୍ରା। ଶିକୁଳି ମାନେ ଜଗିଥିଲେ ସଶସ୍ତ୍ର ପ୍ରହରୀ, ସବୁ ନିସ୍ତେଜ ଶୋଇପଡ଼ିଲେ, ଚେତନ ହୋଇଗଲେ ଜଡ଼, ଜଡ଼ ଜଗି ହେଇଗଲେ ଚେତନ। ବିଜୁଳି କନ୍ୟା ଆସିଗଲେ, ସେଠୁ ରୋଦନ ଆରମ୍ଭ କଲେ। ସେଠୁ କଂସ ପ୍ରହରୀ ପଠେଇଲେ, ଯାଅରେ ଅଷ୍ଟମ ଗର୍ଭରେ ଜନ୍ମ ହେଲା କୃଷ୍ଣ। ପହଞ୍ଚିଗଲେ ପ୍ରହରୀ, କହିଲେ ଆଜ୍ଞା ପିଲା ଜନ୍ମ ହେଇଛି। ଖବର ପହଞ୍ଚିଗଲା କଂସ ପାଖକୁ, ପିଲା ଜନ୍ମ ହେଇଛି, ପୁଅ ହେଇଛି କି ଝିଅ ହେଇଛି କଥା ବିଚାର ନାହିଁ, ପିଲା ଜନ୍ମ ହେଇଛି। ପହଞ୍ଚିଗଲେ କଂସ, ଭଉଣୀ କାକୁସ୍ଥର ଭାଇ ମାରନାରେ, ମାରନା, ଏ ଝିଅ ତୋ ପୁଅକୁ ମୁଁ ନିଶ୍ଚୟ ବିବାହ କରିବି, ତାକୁ ମାର ନାହିଁ। କଂସ କିଛି କଥା ଶୁଣିଲା ନାହିଁ। ମା ଦେବକୀ ପାଖରୁ ଆଣିକି ଝିଅକୁ ଆଣିକି କଚାଡ଼ି ଦିଅନ୍ତେ ତ ବିଜୁଳି କନ୍ୟା ସିଧା ଉଡ଼ି ଚାଲିଗଲେ ଆକାଶକୁ। ଆକାଶ ଯାଇକି ବିଜୁଳି କନ୍ୟା ହସିଲେ, ରେ କଂସ, ତତେ ଯେ ମାରିବ ସେ ଗୋପରେ ରାଜା, ତୁ ଭାବନା ନିସ୍ତାର ହେଇଗଲୁ ବୋଲି, ନିସ୍ତାର ନାହିଁ ରେ ବାବା ତତେ, ତତେ ଯେ ମାରିବ ସେ ଗୋପରେ ରାଜା, ବଢୁଛି ସେ, ମରିବୁ ନିଶ୍ଚିତ ଭାବରେ, କୃଷ୍ଣଙ୍କ ହାତରେ ମରିବୁ, କିନ୍ତୁ ମତେ କଣ ମାରୁଛୁ? କଂସ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ, କିଛି ସମୟ ନୀରବ ହେଇଗଲେ, ପ୍ରହରୀମାନେ ସବୁ କାଠ ହେଇଗଲେ। କଣ କରିବ କଂସ? ହତାଶ ହେଇଗଲେ କଂସ, କଣ କରିବ ବିଚାର କଲା କଂସ, କଣ କରିବ? ମସ୍ତକରେ ହାତ ଦେଇଦେଲେ, ଇଆଡ଼େ ଯା, ଇଆଡ଼େ ଯା, ଏମିତି କର, ସେମିତି କର, କୋଉ କୋଉ ପ୍ରକାର ଚିନ୍ତାଧାରା କଲେ କଂସ, କଣ କେମିତି କୃଷ୍ଣ ମରିବ ସେ ପ୍ରକାର ବ୍ୟବସ୍ଥା ଚିନ୍ତା କଲେ। ସେଦିନରେ ଆଉ ଚିନ୍ତା କରିପାରିଲେନି, ତା ପରଦିନ ଚିନ୍ତା କଲେ।
ଯେତେ ପ୍ରକାର ଅସୁର ରାକ୍ଷସ ଗଣ ଥିଲେ ପଠେଇଲେ ସମସ୍ତେ। 3 ଦିନ ହେଇଛି, ପୁତନା ରାକ୍ଷସୀକି ପଠେଇଲେ। ଅତି ସୁନ୍ଦର ଯୌବନ ମୂର୍ତ୍ତି ଧରି ଚାଲିଲେ ପୁତନା କୃଷ୍ଣଙ୍କ ପାଖକୁ। ଚାଲିଲା ପରେ ପହଞ୍ଚିଗଲେ। କୋଉଠି ରହିଲେ? ନନ୍ଦ ଘରେ ଅଛନ୍ତି କୃଷ୍ଣ। ଗାଁ ମୁଣ୍ଡରୁ ଏ ମୁଣ୍ଡରୁ ପଚାରିଲେ, ଆରେ ମା, ମୋର 2 ଦିନ ହବ ପୁଅଟି ହେଇଥିଲା ମରିଯାଇଛି, ଆଉ କାହାର ପୁଅଟି ହେଇଛି କି ମୁଁ ତାକୁ କ୍ଷୀର ଟିକେ ପାନ କରି ମୋର ଆତ୍ମସନ୍ତୋଷ ହୁଅନ୍ତା। କିଏ କାହାକୁ ତାକୁ ଦେଲେ ନାହିଁ। କହିଲେ ଯାଅ ତୁମେ ନନ୍ଦ ଘରେ ଗୋଟେ ପୁଅ ହେଇଛି, ଗୁଲଗୁଲିଆ ପୁଅଟି, ଆଉ ସିଏ ତୁମକୁ ତା ମା ତୁମେ ଯାହା ତାକୁ କ୍ଷୀର ଦେବ ସିଏ ଟିକେ ହୃଷ୍ଟପୁଷ୍ଟ ହବ। ବିଚାର କିଛି ନ କରି ପୁତନା ଚାଲିଲେ ନନ୍ଦ ଘର ଅଭିମୁଖେ। ପହଞ୍ଚିଗଲେ ନନ୍ଦ ଘରର ମୁଖ୍ୟ ଦରଜା ଦ୍ୱାରରେ। କାନ୍ଦି ପକେଇଲେ, ମା, ମୋର ସନ୍ତାନଟି ହେଇଥିଲା, ଆଜିକୁ 3 ଦିନ ହେଲା ନଷ୍ଟ ହୋଇଯାଇଛି, ମୋତେ ଟିକେ ତୁମ ସନ୍ତାନ ଦେଲେ ମୁଁ ତାକୁ ଦୁଗ୍ଧ ସନ୍ତର୍ପଣ କରି ମୁଁ ଟିକେ ତୃଷା ନିବାରଣ କରାନ୍ତି ବା ଆତ୍ମସନ୍ତୋଷ କରାନ୍ତି। ସମସ୍ତେ ବିଚାର କଲେ, କାହିଁକି ଇଏ କହୁଛି, କ'ଣ ପାଇଁ, କିଏ ଭଲ ହେଇଥିବ କି ଖରାପ ହେଇଥିବ, ଲୋକଙ୍କ କଥା ଦେଖୁନାହାନ୍ତି ଆପଣ, ଦେଖନ୍ତୁ ଭଲ ସେ ବିଚାର କଲେନି। ଯଶୋଦା ଟିକେ ଆଉ ଟିକେ ଆଗୁଆ ଚିନ୍ତାଧାରା କଲେ, କହିଲେ ଯଦି ଗୋଟେ ମାର କ୍ଷୀର ପିଇକି ଗୋଟେ ସନ୍ତାନ ଯଦି ଏତିକି ହୃଷ୍ଟପୁଷ୍ଟ ହେଇପାରୁଛି, ଆଉ ଗୋଟେ ମାର କ୍ଷୀର କାହିଁ ନ ପିଇବ? ତେଣୁ ଏ ପିଲା ଆଉ ଟିକେ ହୃଷ୍ଟପୁଷ୍ଟ, ଆଉ ଟିକେ ବୁଦ୍ଧିମାନ ହବ। ମା କ୍ଷୀର ଯିଏ ପିଇଛି ତାର ବୁଦ୍ଧି ଜ୍ଞାନ ସ୍ୱତନ୍ତ୍ର ଅଲଗା, ସିଏ ଆଉ ଟିକେ ବୁଦ୍ଧୁଆ ହବ, ଆଉ ଟିକେ ବଳୁଆ ହବ। ତେଣୁକରି ଏଠୁ ଯଶୋଦା କହିଲେ, ହଉ ମା, ତୁମେ ନିଅ, ସ୍ତନପାନ କରାଅ। କହିଲେ ସ୍ତନପାନ। ସେ କ'ଣ ପ୍ରକୃତରେ ଯେ ମା, ସେ ପୁତନା ରାକ୍ଷସୀ ସ୍ତନରେ ବିଷ ଭରି ଆସିଛି। ଆସିଲା ପରେ ଭଗବାନ ସେଠୁ କ'ଣ କଲେ ନା ତା ସ୍ତନରୁ କ୍ଷୀର ପିଇଲେ। କ୍ଷୀର ତିକ ପିଇଦେଲେ, ରହିଗଲା କ'ଣ ବିଷ। ବିଷ ପିଇଲା ପରେ ଆପଣମାନେ ଚିନ୍ତା କରୁଥିବେ କ'ଣ ଅବସ୍ଥା ହବ। ଆଉ ଯାହା ଅବସ୍ଥା ହୁଏ ବିଷ ପିଇଲା ପରେ, ପୁତନାର ସେଇ ଅବସ୍ଥା। ପୁତନା ଜଣେ ରାକ୍ଷସୀ ଥିଲା, ମାୟାବିନୀ ରୂପ ଧରି ଆସିଥିଲା। ସେ ମାୟାବିନୀ ହେଲେ ରାକ୍ଷସ ପଡ଼ିଲା, ଦି ଖଣ୍ଡ ଗାଁ ପାରି ହେଇଗଲା, ଯେ କି ରାକ୍ଷସୀର ଶରୀର ପଡ଼ିଗଲା, ଘର ଘାଟ ଭାଙ୍ଗି ଏକା। ତେଣୁକରି ଭଗବାନ ଯେ କହିଲେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଯେ କହିଲେ କି ପ୍ରୟୋଜନ, ଏଇଠି ଭକ୍ତ ଭଗବାନ ଶୁକମୁନି ପରୀକ୍ଷିତ ପଚାରୁଛନ୍ତି ଯେ ଗୋଟି ଗୋଟି କରି ଯେ ମୁଁ ବୁଝିବି। ଶୁକଦେବ କହୁଛନ୍ତି ପରୀକ୍ଷିତକୁ ଯେ ଏଇଥିପାଇଁ ଭଗବାନଙ୍କର ଆବିର୍ଭାବ ହୁଏ। ତାପରେ କହିଲେ ଯାର ଚରଣେ ଆଶ୍ରା କରି ପତିତ ହୁଅନ୍ତି ବ୍ରହ୍ମଚାରୀ, ସେଇ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ। ଯେଇ ଗୋରା ସେଇ କୃଷ୍ଣ ସେଇ ଜଗନ୍ନାଥ। ଯାର ଚରଣେ ଆଶା କରି ପତିତ ହୁଅନ୍ତି ବ୍ରହ୍ମଚାରୀ। ପତିତ ଯେ କି ଆଜି ଯେ କି ତାର ଅଛଭଗରେ ଜନ୍ମ ହୋଇଛି ବା ଭଗବାନଙ୍କ ପାଖକୁ ଯାଇପାରୁନାହିଁ ବା ଭଗବାନଙ୍କୁ ଦର୍ଶନ କରିପାରୁନାହିଁ, ପାଦ ସ୍ପର୍ଶ କରିପାରୁନାହିଁ, ବହୁତ ଭିକ୍ଷା କାମନା ଭଗବାନଙ୍କ ପାଦ ତଳେ ପତିତ ସେ ଜଣେ ପୁଣି ଏତେ ସେବା କରି ଭଗବାନଙ୍କ ପାଖରେ ପାଦ ନିବେଶ କରି ଆଜି ଜଣେ ବ୍ରହ୍ମଚାରୀ ହେଇପାରିଛି। ଏ ବ୍ରହ୍ମଚାରୀ କେମିତି ହେଲେ? ଜଣେ ଶୂଦ୍ର ବା ପତିତ ଆଜି ଭଗବାନଙ୍କ ପାଖରେ ଲୟ ରଖିଛି, ଭଗବାନଙ୍କ ବିନା କିଛି ଜାଣିନି। ଭଗବାନ ତା ପରଜନ୍ମରେ ତାକୁ ଦେଲେ ବୈଶ୍ୟ ବା ବ୍ୟାପାର କରିବୁ। ଯେମିତି ପର୍ଯ୍ୟାୟକ୍ରମେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ସେମିତି ପର୍ଯ୍ୟାୟକ୍ରମେ ଉଠି ଉଠି ଚାଲିଲେ, ପାହାଚ ଚଢ଼ିଲେ। ଭକ୍ତ ନା ପରମ ଭକ୍ତ। ଶୂଦ୍ର ପତିତରୁ ଉଠିଲେ ବୈଶ୍ୟ ହେଲେ। ବୈଶ୍ୟରେ ସେ ବୈଶ୍ୟବୃତ୍ତି କରି ମଧ୍ୟ ଭଗବାନଙ୍କୁ ସେବା କଲେ। ପତିତ ହୁଅନ୍ତି ବ୍ରହ୍ମଚାରୀ। ଆର ଛୋଟିଆ ଗୋଟେ କାହାଣୀ, ଜଣେ ମୋଚି ପିଲାଟେ, ତାର କର୍ମ ହେଲା ଜୋତା ପଲିସ କରିବା। ସେ ଗୋଟେ ହାଟରେ ବସି ଗୋଟେ ମୋଚି ପିଲାଟେ ଜୋତା ପଲିସ କରୁଛି। ଜୋତା ପଲିସ କରୁଛି, ଗୋଟେ ଶାଳଗ୍ରାମ ଉପରେ ଜୋତାଟି ରଖି ପଲିସ କରୁଛି।
ତାକୁ ଜଣେ ସୂଚୀମନ୍ତ ବ୍ରାହ୍ମଣ ସେ ହାଟକୁ ଯାଇଛନ୍ତି, ଦେଖିଲେ ଆରେ ଆରେ ଶାଳଗ୍ରାମ ଉପରେ ରଖିକି ଏଟା ମୂର୍ଖଟା ନା କ'ଣ, ଜୋତା ପଲିସ କରୁଛି, ଜାଣିପାରୁନି ଶାଳଗ୍ରାମ ବୋଲି। ତାକୁ ପଚାରିଲେ, ବାବୁରେ, ତା ପାଖକୁ ଗଲେ, କହିଲେ ତୁମେ ଏ ଯୋଉ ପଥର ଟିକେ ମୋତେ ଦବ ନା? ଆଜ୍ଞା, ଆପଣ ଏ ପଥର ମୁଁ ଜୋତା ପଲିସ କରି ଧୂଳି ଫୁଳି ଲାଗିଥିବ, କେତେ ଲୋକଙ୍କ ପାଦ ଧୂଳି ଲାଗିଛି। କହିଲା ନାଇଁ ସେ ହଉ, ମୋର ଦରକାର ନା, ଆପଣ ନହେଲେ ମୋର ପାଖରେ କେତେ ଅଛି। ଚିନ୍ତା କରନ୍ତୁ ଭକ୍ତ କିଭଳି ପ୍ରକାରରେ ଭଗବାନଙ୍କୁ ବାନ୍ଧିକି ରଖିଛି, ଛାଡ଼ିନି, ସେ ବାନ୍ଧିକି ରଖିଛି ଭଗବାନଙ୍କୁ। ସେଠୁ ସେ ତାକୁ ଦେଇଦେଲେ। ତା ପାଖରୁ ଆଉ ସେ ବ୍ରାହ୍ମଣ ଚାଲିଗଲେ, ଏ ଆଉ ଗୋଟେ ବ୍ୟାଗରୁ ବାହାର କଲେ, ଆଉ ଗୋଟେ ଥୋଇଲେ, ପଲିସ କଲେ। ତତ୍ତ୍ୱ ଅଛି ତା ଭିତରେ। ସେଥିରେ ମୋତି ଜୋତା ପଲିସ କରୁଛି। ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଏଇ ସୂତ୍ରରେ, ଜୟଦେବ ସୂତ୍ରରେ ଜୟଦେବକୁ ପାଥେୟ କରି, ଜୟଦେବ ଭଗବାନଙ୍କୁ ଗାନ କରି ସେ ପଲିସ କରିଛି, କର୍ମ କରି ଚାଲିଛି, କୌଳିକ ବୃତ୍ତି ଅବଲମ୍ବନ କରିଛି, କିନ୍ତୁ ଭଗବାନଙ୍କ ନାମ ଛାଡ଼ିନି, ଛାଡ଼ିନି ସେ ଭଗବାନଙ୍କ ନାମ। ଯାହା କରୁ, ଯୁଆଡ଼େ ଯା, जहाँ जहाँ जाओगे भगवान का नाम ले, जहाँ जाओ जहाँ भी करो भगवान का नाम ले। ଏଇ ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେବା, ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।